ହେଲା ପରା, କହିଲେ ପରା ଜୟ ଜଗନ୍ନାଥ। ନା କ'ଣ?
ମୋ ନାଁ ଭବାନୀ ରାଣୀ କର।
ଘର କୋଉଠି?
ଚାରିଛକ ଭାଣପୁର। ଚାରିଛକ ଭାଣପୁର।
କଟକ ଚାରିଛକ?
ପୁରୀ ଚାରିଛକ।
ପୁରୀର ଚାରିଛକ କୋଉଠି? ମୁଁ ତ ଦେଖିନି।
ଅଛି।
କୋଉଠି?
ତୁଳିଶପୁର। ତୁଳିଶପୁର ପାଖରେ।
ତୁଳସୀ କାକଟପୁର। ହଉ, କ'ଣ ହେଲା ଅନୁଭୂତି କହିଲେ ଆପଣ?
ଜୟ ଜଗନ୍ନାଥ ଟିଭି ମୁଁ ଦେଖିପାରିନଥିଲି। ମୋ ଭଉଣୀ ଯେଉଁ କହିଲା, ସାନ ଭଉଣୀ କହିଲା, ତୁ ଦେଖୁନୁ? ମୁଁ କହିଲି, ନା, ମୁଁ ଦେଖୁନି, ମୁଁ ସାର୍ଥକ ତରଙ୍ଗ ରଥ ଦେଖୁଛି। ନା, ତୁ ଜୟ ଜଗନ୍ନାଥ ଟିଭି ଦେଖୁନୁ? ମୁଁ କହିଲି, କେଉଁଥିରେ କହୁନୁ? ମୁଁ 8 ମାସ କାଳ ଟିପି ଟିପି ଚ୍ୟାନେଲ୍ କିଛି ଆସିଲାନି। ମୋର ସ୍ୱାମୀ ଦିନେ କହିଲେ, ଦେଖିଲୁ ଦେଖିଲୁ, ଏଇଟା କ'ଣ ଲେଖା ହେଇଛି? ମୁଁ ଦୂରରୁ ଥାଇ କହିଲି ଦୀପ। ପୁଣି ମନ କ'ଣ ହେଲା, ପୁଣି ପାଖକୁ ଗଲି। ପାଖକୁ ଯାଇକି କହିଲେ, ଆଲୋ ନା ନାଇଁ, ଜୟ ଜଗନ୍ନାଥ। ମୁଁ ସେଇଦିନଠୁ ଜୟ ଜଗନ୍ନାଥ ଟିଭି 5ଟାରୁ ଦେଖୁଛି ରାତି 9ଟା ଯାଏ। ଆଉ ସେଥିରେ ମୋର ତ ଦୁଃଖ କହିଲେ ନ ସରେ। ଭଗବାନ, ମୁଁ ସେତିକି ଚାହିଁଥିଲି କେମିତି। ମୁଁ 15 ବର୍ଷ ହେଲାଣି ପୁରୀ ଆସିନଥିଲି, ଆଜି ଆସିଲି ଯେ ବହୁତ କଷ୍ଟରେ, ଯାହା ହଉ ଠାକୁର।
ସେ ଦୁଃଖ କଥା କହିବେ, ଅନୁଭୂତି ଆପଣ ଆଇଛନ୍ତି ସେଇଥିପାଇଁ ଅନୁଭୂତିଟି ଆପଣ କହିବେ ପାଇଁ ଆସିଛନ୍ତି। ଜୟ ଜଗନ୍ନାଥ ଟିଭି ଦେଖିଲେ ଭଲ କଥା, ପ୍ରଭୁଙ୍କୁ ପାଇଲେ, ପ୍ରଭୁଙ୍କୁ ପାଇଲା ପରେ ଅନୁଭବ ସେ ଦିନ ଗୋଟିଏ ତରତର ହୁଅନ୍ତୁନି, ଗୋଟିଏ ଘଟଣା ଧୀର ସ୍ଥିର ଭାବରେ କହିଲେ।
ମୋର ଗୋଡ଼ ହାତ 10-15 ଶ୍ରେଣୀ କ'ଣ ହେଉଛି, ତାପରେ ଅଣ୍ଟା କ'ଣ ହେଇଯାଏ। ମୁଁ ଔଷଧ ଖାଉନି, ସେଇ ଜୟ ଜଗନ୍ନାଥଙ୍କ ନାଁରେ ପାଦୁକ ଆଉ ଖାଇକିରି ମୁଁ ଟିକେ ଭଲ ହେଇଛି। ଆସିଛି ଦେଖିବା ପାଇଁ, ଆଜି ଆସିଲି ଖୁସିରେ ଦେଖିଛି। ମୁଁ ଟିକେ ଅନୁଭୂତିରେ କହେ ମୋର।
ଅନୁଭୂତି କହିବେ ଯେ ଅନୁଭୂତି ତ କହୁନାହାନ୍ତି।
ସେତିକି କହି ଜାଣିଛି ସାର୍, ଆଉ କିଛି ଜାଣିନି।
ହଁ।
ଖୁସିରେ କହୁଛି ସେତିକି।
ଖୁସି ହବ, ଖୁସିରେ ଭଲ।
ଭଲ ହେଇଗଲେ ପୁଣି
କ'ଣ ହେଇଛି ତ ଭଲ? କେବେଠୁ ହେଲେ ଖରାପ? ଭଲ ଏବେ ଆଶା ରଖିଛନ୍ତି, ଖରାପ କେବେଠୁ ହେଲେ?
ହଁ, ହେଲାଣି 15-20 ବର୍ଷ ହେଲାଣି। ଏବେ ଚାଲିକିରି ଆସିଲି, 2 କିଲୋମିଟର ଠାକୁର ନାଁ ଧରିକି ପଳେଇ ଆସିଲି। ଆଉ ମୁଁ ଔଷଧ ଖାଉନି, ମୁଁ ସେ ଠାକୁରଙ୍କ ନାଁରେ ତୁଳସୀ ଆଉ ନିର୍ମାଲ୍ୟ ଖାଉଛି। ମୁଁ ଭଲ ହେଲେ ଫେର।
ଔଷଧ ନ ଖାଇଲେ ଉପରକୁ ପଳେଇବେ?
ନାଇଁ, ମୁଁ ପଳେଇବିନି, ପଳେଇବିନି। ହଉ।
କିଏ କହିଲା ଔଷଧ ନ ଖାଇଲେ ତ ଉପରକୁ ପଳେଇବେ?
ଔଷଧ ତା ପାଇଁ କିଛି ମୋର ତ କିଛି ହେଉନି, ଖାଲି ଚାଲି ପାରୁନି ଖାଲି ଏତିକି, ନହେଲେ ଆଉ କିଛି ନାହିଁ, ଆଉ ଡିପୋଟ କିଛି ନାହିଁ। ମୁଁ ସେ ଠାକୁର ରାତି ଦିନ।
ବିପଦ କିଛି ନାହିଁ, ଚାଲି ପାରୁନଥିଲେ ଚାଲି ପାରୁଛନ୍ତି, କାହା ପାଇଁ?
ସେ ଜଗନ୍ନାଥଙ୍କ ପାଇଁ, ସେ ଜୟ ଜଗନ୍ନାଥ ହବ ଡାକେ।
15-20 ବର୍ଷ ଆପଣ କଷ୍ଟ ପାଇଲେଣି, ଜଗନ୍ନାଥ କ'ଣ ଶୁଣୁନଥିଲେ?
ନା, ମୁଁ କେମିତି କହିବି? ମୁଁ ଡାକୁଥିଲି, ଶୁଣୁନଥିଲେ, ଏବେ ଶୁଣିଲେ। ମୁଁ କହିଲି, ପ୍ରଭୁ, ତୋତେ କ'ଣ ଦେଖିପାରିବିନି 15 ଭଣି? ସେ ଡୋର ଲାଗିଲା, ଏ 15 ଦିନ ଡୋର ଲାଗିଲା। ଆମେ କାଲି ଆସି ରାତି 4ଟା ଆସି ପହଞ୍ଚିଲୁ। ଆଉ ଏତେ ଭିଡ଼ ବୋଲି ଆମେ ଜାଣିନଥିଲୁ।
ଆଉ ତାଙ୍କ ପାଖରେ ଭିଡ଼ ହେବନି କାହା ପାଖରେ? ତମ ଘରେ ଭିଡ଼ ହେବ ନା କ'ଣ?
ଯାହାହେଲେ ମୋ ଝିଅ
ଜଗନ୍ନାଥଙ୍କ ପାଖରେ ଭିଡ଼ ହେବନି? ଆପଣ ଯେମିତି ଆସିଛନ୍ତି, ସମସ୍ତେ ଆସୁଛନ୍ତି, ତାଙ୍କୁ ଟିକେ ଦେଖିଦେବା। ସମସ୍ତଙ୍କର ଦୁଃଖ ବିପଦ ଅଛି, ତେଣୁକରି ସିଏ ସମସ୍ତଙ୍କୁ ଡାକନ୍ତି। ଆପଣ ଜୟ ଜଗନ୍ନାଥ ଟିଭି ତ କହିଦେଲେ ପ୍ରଥମରୁ ଦେଖନ୍ତି ବୋଲି।
ହଁ, ମୁଁ ସବୁବେଳେ ରାତି ନ ପାଉଣୁ ଆଗ ଟିଭି ଲଗେଇଦେବି, ଅନ୍ କରିକିରି ଯିବି କାମ କରିବା ପାଇଁ। ଅହର ଚାଲୁଥିବ, ମୁଁ ରୋଷେଇବାସ କାମ କରୁଥିବି। ମୁଁ ସେ ଠାକୁରଙ୍କ ପ୍ରତି ମୋର ଧ୍ୟାନ ଅଛି, ମୋତେ ଭଲ କରିଦେବେ।
କ'ଣ ବଡି ଭୋରୁ ଆପଣ ଘର କାମ କରନ୍ତି?
ଆଜ୍ଞା, 4ଟା ରାତିରୁ।
କ'ଣ?
ବାସି କାମ କରେ। ମୋର ସବୁ ପନିପରିବା ଚାଷ ହୁଏ, ସେଥିରେ ଯାଇ ମିଶେ, ସବୁ କାମ କରେ, ମୋ ସ୍ୱାମୀକି ସାହାଯ୍ୟ କରେ।
ପନିପରିବା ଚାଷ? କାକଟପୁର ପରା ପାନ ଚାଷ।
ସେଠି ନୁହଁ, ଆମର ପାନ ଚାଷ ଅଛି, ଆମର ନାହିଁ ପାନ ଚାଷ, ଆମର ନୁହଁ, ଆମର ସବୁ ପନିପରିବା।
କ'ଣ କ'ଣ ପନିପରିବା?
ପୋଟଳ, ସାରୁ, ତାପରେ କାକୁଡ଼ି, ଜହ୍ନି, ସବୁ ଯେଉଁ ମାସରେ ଯେଉଁ ପରିବା ଆମେ କରୁ।
ଆଉ ତାହେଲେ ଭଲ ସବୁ ଏ ପନିପରିବା ସବୁବେଳେ ପ୍ରଭୁଙ୍କ ଦୟାରୁ କୃପାରୁ ଭଲ ହେଉଛି ତ?
ଆଜ୍ଞା।
ଚାଷବାସରେ କ୍ଷତି ନାହିଁ?
ନା। ଆଉ ମୋ ସ୍ୱାମୀଙ୍କ ଦେହ ଟିକେ ଖରାପ, ଶ୍ୱାସ ପେଲା, ସେ ଟିକେ ଡାକିକି ଯାଇଛି, ଭଲ କରିଦେଲେ ମୁଁ ଆସିବି, ପୁଣି ଅନୁଭୂତି କହିବି।
ସ୍ୱାମୀ ଭଲ ହେଲେ କହିବେ?
ଭଲ ହେଇଗଲେ।
କେବେ ଭଲ ହେବେ, କେବେ ଆସିବେ, ଆମେ କ'ଣ ଅପେକ୍ଷା କରିବୁ?
ମୁଁ ଆସିବି ଆଉ ବର୍ଷ ପରେ ଫେର ଆସିବି, ଆଉ ବର୍ଷ ପରେ ଫେର ଆସିବି। ଆଉ ଭଲ ହେଇ ଯେବେ ଭଲ ହେବ ମୁଁ ତେବେ ଆସିବି, ଯେବେ ଭଲ ହେଇଯିବ ମୁଁ ସେବେ ଆସିବି ଫେରେ।
ଆଙ୍କ ନାଁଟା ଟିକେ ଲେଖିକି ରଖ। ହଉ, ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।